ଦେଖନ୍ତୁ, ରାଜଗାଙ୍ଗପୁର ପାଇଁ କିଛି କରିବାର ଯେଉଁଟା ମୋତେ ସୌଭାଗ୍ୟ ରାଜଗାଙ୍ଗପୁରବାସୀ ମୋତେ ଦ୍ୱିତୀୟ ଥର ପାଇଁ ଦେଇଛନ୍ତି। ଲାଷ୍ଟ ଟାଇମ୍ ମୁଁ ନ୍ୟୁ ଫେସ୍ ଥିଲି, ୟଙ୍ଗ ଏନର୍ଜେଟିକ୍ ଡାଇନାମିକ୍ କହିକି ମୋତେ ଭୋଟ୍ ଦେଇଥିଲେ। କୋଭିଡ଼ କାଳ ଆମକୁ 2 ବର୍ଷ, ଅଢ଼େଇ ବର୍ଷ କାଳ ଆମକୁ ବହୁତ କିଛି କାମ କରିବା ପାଇଁ ଦେଇନଥିଲା, କିନ୍ତୁ କୋଭିଡ଼ରେ ବି ଆମେ ଯେତିକି କରିଥିଲୁ, ତା ପରବର୍ତ୍ତୀ କାଳରେ କରିଥିଲୁ। ଯେତେବେଳେ ଆମେ ନମିନେସନ୍ ଯାଉଥିଲୁ, ଯେଉଁ କନଫିଡେନ୍ସ ଲୋକଙ୍କ ଚେହେରାରେ ଥିଲା, ତାକୁ ମୁଁ ଦେଖିକି କହିଥିଲି କି ଏଥର 10,000 ପ୍ଲସ୍ ହେବ, କାହିଁକି ଆମେ ଲୋକଙ୍କ ଇସ୍ୟୁକୁ ଆଡ୍ରେସ୍ କରିଥିଲୁ। ଚାହେ ସେଇଟା ଜଳ ଜଙ୍ଗଲ ଜମି କଥା କୁହନ୍ତୁ, ନମ୍ବର ୱାନ୍ ରାଜଗାଙ୍ଗପୁର କରିବା ପାଇଁ ସବ୍ ଡିଭିଜନ ଦରକାର ଥିଲା, ହସ୍ପିଟାଲ ଉନ୍ନତିକରଣ କୁହନ୍ତୁ, ବାକି ଗୁଡ଼ାଏ ଜିନିଷ ଇସ୍ୟୁ ଥିଲା, ସବୁ ଇସ୍ୟୁକୁ ଆମେ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ପର୍ସନାଲ ଇସ୍ୟୁକୁ ବହୁତ ଲୋକଙ୍କ ନେଇଥିଲୁ। ଦେଖିଥିବେ, ଏଇ ଇଲେକ୍ସନଟା ରାଜଗାଙ୍ଗପୁରରେ ଲୋକମାନେ ନିଜ ପାଇଁ ଭୋଟ୍ କରିଛନ୍ତି। ସେଟା ରାଜନ ଏକ୍କା ନୁହେଁ କି କଂଗ୍ରେସ ନୁହେଁ, ସେ ଲୋକ ନିଜ ପାଇଁ ଭୋଟ୍ କରିଥିଲେ, ନିଜ ଇସ୍ୟୁ ପାଇଁ କରିଥିଲେ ଆଉ ନିଜ ଭବିଷ୍ୟତ ପାଇଁ କରିଥିଲେ। ମୁଁ ଧନ୍ୟବାଦ ଦେବି ଏକ୍ରସ୍ ଦ ପାର୍ଟି ଲାଇନ୍। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଗାମୀ 5 ବର୍ଷରେ ଯେଉଁଟା ସେକେଣ୍ଡ ଷ୍ଟେପ୍ ମୋତେ ଚାନ୍ସ ଦେଇଛନ୍ତି, ମୁଁ segment of people, all religious group ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମିଶିକି ରାଜଗାଙ୍ଗପୁର ପାଇଁ କାମ କରିବେ, ନମ୍ବର ୱାନ୍ ରାଜଗାଙ୍ଗପୁର ପାଇଁ କାମ କରିବେ। ଆଉ ଯେତେ ବି ଆମର ପେଣ୍ଡିଂ କାମ ଅଛି, ତାକୁ ଆମେ ଆଗକୁ ନେବା ଆଉ ସମସ୍ତେ ମିଶିକି ରହିବା, ଏଇଟା ମୋର ଆହ୍ୱାନ। ତା ସାଙ୍ଗେ ସାଙ୍ଗେ ରାଜଗାଙ୍ଗପୁରକୁ ଆମେ କିଛି ନାହିଁ, ସମସ୍ତଙ୍କୁ ସବୁ ଜିନିଷ ଛାଡ଼ିକି ନମ୍ବର ୱାନ୍ ରାଜଗାଙ୍ଗପୁର ଇନ୍ ଓଡ଼ିଶା, ଏଇଟା ମୁଁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ସେଇଟା କିଛି ବଡ଼ ଜିନିଷ ନୁହେଁ। ଆମେ ସବ୍ ଡିଭିଜନ ପାଇଁ ଯଦି ସବ୍ ଡିଭିଜନ ହେଇଯିବ, ସବ୍ ଡିଭିଜନ ସାଙ୍ଗେ ସାଙ୍ଗେ ସବ୍ ଡିଭିଜନ ଲେଭେଲ୍ ହସ୍ପିଟାଲ ହେଇଯିବ, ଆମର ଅଥରାଇଜେସନ୍ ବଢ଼ିଯିବ, ARTO ହେଇଯିବ, ଆମର ସବ୍ କଲେକ୍ଟର ଆଉ ADM ଆମର ଯଦି ଆସିକି ରହୁଛନ୍ତି, ହେଲେ ଗୁଡ଼ାଏ ଜିନିଷ ଆମର ଇଏ ଅଫିସିଆଲ କାମ ବି ଡକୁମେଣ୍ଟେସନ୍ ବହୁତ ଶୀଘ୍ର ହେବ। ସବ୍ ଡିଭିଜନ ପାଇଁ ଆମର ଯେଉଁଟା କ୍ରାଇଟେରିଆ ଥାଏ, ସେଇଟା ରାଜଗାଙ୍ଗପୁର ଫୁଲଫିଲ୍ କରୁଛି। ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ ଅଛି କି ସେଇ ଜିନିଷକୁ ଫୁଲଫିଲ୍ କରିବେ।